ଏଆଇ ମୁଖ୍ୟତଃ ଚାରି ପ୍ରକାର ଅଟେ। ଏହି ଚାରି ପ୍ରକାର ଏଆଇ ପ୍ରୋଗ୍ରାମ ଦ୍ୱାରା ହିଁ ସବୁ ପ୍ରକାର ପ୍ରାରମ୍ଭିକ କାର୍ଯ୍ୟଠାରୁ ବ୍ୟାପକ କାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ହୋଇଥାଏ। ଯଥା ଟାଇପ୍ 1, ରିଆକ୍ଟିଭ ମେସିନ୍ ବା ପ୍ରତିକ୍ରିୟାତ୍ମକ ବିଶିଷ୍ଟ। ଟାଇପ୍ 2, ଲିମିଟେଡ୍ ମେମୋରି ବା ସୀମିତ ମେମୋରି ବିଶିଷ୍ଟ। ଟାଇପ୍ 3, ବ୍ରେନ୍ ଥିଓରି ବା ମନର ସିଦ୍ଧାନ୍ତ ନେବା ଶକ୍ତି ବିଶିଷ୍ଟ। ଟାଇପ୍ 4, ସେଲ୍ଫ କନସିୟସ୍ ବା ଆତ୍ମଜାଗରୁକତା ବିଶିଷ୍ଟ। ପ୍ରଥମେ ଜାଣିବା ଟାଇପ୍ 1 ରିଆକ୍ଟିଭ ମେସିନ୍ ବିଷୟରେ। ଏହି ଏଆଇ ସିଷ୍ଟମରେ କୌଣସି ପ୍ରକାର ମେମୋରି ନଥାଏ ଏବଂ ଏହା କାର୍ଯ୍ୟ ବିଶିଷ୍ଟ ହୋଇଥାଏ। ଏହି ମେସିନ୍ ନିଜ କନସେପ୍ଟ ନାମର ଅନୁରୂପରେ କାମ କରିଥାଏ। ଏହି ଏଆଇ ବାସ୍ତବିକ ସମୟର ବା ରିଅଲ ଟାଇମର ତଥ୍ୟ ଉପରେ ପ୍ରତିକ୍ରିୟା ରଖିପାରିଥାଏ, କିନ୍ତୁ ଏହା ତଥ୍ୟ ସଂଗ୍ରହ କରିପାରିନଥାଏ କିମ୍ବା ତାହାକୁ ମେମୋରିରେ ସଞ୍ଚୟ କରିପାରିନଥାଏ। ତେଣୁ ଏହା ଅତୀତର ଅନୁଭବକୁ ବ୍ୟବହାର କରିପାରିନଥାଏ। ଏହାର ବ୍ୟବହାର ମୁଖ୍ୟତଃ ବିଭିନ୍ନ ଡିଜାଇନ ହୋଇଥିବା କାର୍ଯ୍ୟର ପୁନରାବୃତ୍ତିରେ ବ୍ୟବହାର ହୋଇଥାଏ। ଦ୍ୱିତୀୟରେ ଟାଇପ୍ 2, ଲିମିଟେଡ୍ ମେମୋରି ବା ସୀମିତ ସ୍ମରଣ ଶକ୍ତି ବିଶିଷ୍ଟ ଏଆଇ ମେସିନ୍। ଏହି ଲିମିଟେଡ୍ ମେମୋରି ହେଉଛି ରିଆକ୍ଟିଭ ମେସିନ୍ ବା ପ୍ରତିକ୍ରିୟାତ୍ମକ ଏଆଇ ମେସିନ୍ର ବିପରୀତ ଧର୍ମୀ ଅଟେ। ଏହା ନୂଆ କାର୍ଯ୍ୟ ଶିକ୍ଷା କରିବାକୁ ତଥ୍ୟ ସଂଗ୍ରହ ଓ ଏହାର ବ୍ୟବହାର କରିପାରିଥାଏ। ଏଥିପାଇଁ ପୂର୍ବରୁ ସଞ୍ଚୟ ହୋଇଥିବା ତଥ୍ୟର ଆବଶ୍ୟକତା ହୋଇଥାଏ। ତେଣୁ ଯେଉଁ ବିଷୟ ଏହି ଟାଇପ୍ 2 ଏଆଇ ମେସିନ୍ ମଧ୍ୟରେ ସଞ୍ଚୟ ହୋଇଯାଇଥାଏ, ତାହାକୁ ଆବଶ୍ୟକ ପଡ଼ିଲେ ପୂର୍ବାନୁମାନ ଓ ସ୍ମରଣ ଶକ୍ତି ଦ୍ୱାରା ବାସ୍ତବିକ ସମୟରେ ବା ରିଅଲ ଟାଇମରେ ବିଶ୍ଳେଷଣ ହୋଇଥାଏ। ଏହି ଟେକ୍ନିକ୍ ବ୍ୟବସାୟରେ ବହୁଳ ବ୍ୟବହାର ହୋଇଥାଏ। ଚାଟ୍ 5 ଏହାର ଏକ ଉଦାହରଣ ଅଟେ। ଏହା ବ୍ୟତୀତ ଏହାକୁ ସେଲ୍ଫ ଡ୍ରାଇଭିଂ କାରରେ ମଧ୍ୟ ବ୍ୟବହାର କରାଯାଇଥାଏ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।